୨୪ ତାରିଖ ସୁଦ୍ଧା ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ ଶେଷ ହେବ। ଏନେଇ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖି ଜଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଗତକାଲି ରତ୍ନଭଣ୍ଡାରର ଲେଜର ସ୍କାନିଂ ସହିତ ରାଡର ସର୍ଭେ କରାଯାଇ ଯାଞ୍ଚ କରାଯାଇଥିଲା, ଯାହାକୁ ନେଇ ଏଏସ୍ଆଇ ଏଡିଜି ତଥା ବୈଷୟିକ ଟିମ୍ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତକାଲି ସର୍ଭେ ସମୟରେ ଏଏସ୍ଆଇ ବୈଷୟିକ ଟିମ୍ ମୁଖ୍ୟ ଏବଂ ସିଏସ୍ଆଇଆର୍ ଏନ୍ଜିଆର୍ଆଇ ମୁଖ୍ୟ ବୈଜ୍ଞାନିକ ଆଉ ଗୋଟେ ରାଉଣ୍ଡ ସର୍ଭେ ପାଇଁ ମତ ଦେଇଥିଲେ। ରାଡର ପେନିଟ୍ରେଟିଂ ସିଷ୍ଟମ ତଥା ଅନ୍ୟ ବୈଷୟିକ ଉପକରଣ ବ୍ୟବହାର କରାଯାଇ ଏହି ସର୍ଭେ କରିବା ପରେ ହିଁ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା ପାଇଁ ପ୍ରସ୍ତାବ ଦେଇଥିଲା ବୈଷୟିକ ଟିମ୍। ତେବେ ଆସନ୍ତା ୨୪ ତାରିଖଠାରୁ ଶ୍ରୀମନ୍ଦିରରେ ଦଶହରା ପାଇଁ ଷୋଳପୂଜା ସମ୍ପର୍କିତ ନୀତିକାନ୍ତି ଆରମ୍ଭ ହେବ। ସେହିଭଳି କାର୍ତ୍ତିକ ମାସ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ରହିଛି। ତେଣୁ ଯଥାଶୀଘ୍ର ଏହି ସର୍ଭେ ଶେଷ କରିବା ସହ ଚୂଡ଼ାନ୍ତ ରିପୋର୍ଟ ଦାଖଲ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର ନିରୀକ୍ଷଣ ତଥା ବୈଷୟିକ ସର୍ଭେ ଦ୍ୱାରା ଯେପରି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ପ୍ରଭାବ ନ ପଡ଼ିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ସ୍ପଷ୍ଟ ଭାବେ ପରାମର୍ଶ ଦେଇଛନ୍ତି।